ଶୁଭ ସନ୍ଧ୍ୟା ପିଲାମାନେ। ଆଜି ତୁମେମାନେ ଜାଣିଥିବ ଯେ OSSCର CHSL exam ହେଇସାରିଛି। ତ ସେଥିପାଇଁ ଆଜି ଆମେ କିଛି କରେଣ୍ଟ ଆଫେୟାରର, ଯେଉଁ OSSC CHSLରେ ପଡ଼ିଥିବା ସେଇ କରେଣ୍ଟ ଆଫେୟାରର କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ଆଣିଛୁ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, "Which of the following is not a stock market index of India?" ତ ଏମାନଙ୍କ ମଧ୍ୟରୁ କୁହାଯାଉଛି ଯେ କେଉଁଠି ଷ୍ଟକ୍ ମାର୍କେଟ ଇଣ୍ଡିଆର ନୁହେଁ ବୋଲି। ତ ଆନ୍ସର୍ ହେବ ଡାଉ ଜୋନ୍ସ। ପିଲାମାନେ, ଡାଉ ଜୋନ୍ସ ହେବ, କାହିଁକିନା ସେନ୍ସେକ୍ସ ଇଣ୍ଡିଆରେ ଅଛି, ନିଫ୍ଟି ମଧ୍ୟ ଇଣ୍ଡିଆରେ ଅଛି, ବ୍ୟାଙ୍କ ନିଫ୍ଟି ମଧ୍ୟ ଇଣ୍ଡିଆରେ ଅଛି। ତେଣୁ ଆନ୍ସର୍ଟା ହେବ ଡାଉ ଜୋନ୍ସ, ଅପସନ୍ ନମ୍ବର ଡି। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। 2 number, "What is India VIX index?" ତ ଇଣ୍ଡିଆ VIX index କ'ଣ କହେ? ତ option A, an index of volatility in the stock market. Option B, a new index of large cap stock. Option C, a new index of small cap and mid cap stocks. Option D, an India index of air pollution of India. ତେଣୁ କନଫ୍ୟୁଜିଂ କରିବା ପାଇଁ ତୁମକୁ ଏଠାରେ ଅନେକ ଗୁଡ଼ିଏ ଅପସନ୍ ଦେଇଛି। ତ ଆନ୍ସର୍, ସଠିକ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏ, ତାମାନେ an index of the volatile in stock market. ଏବେ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ 3 ନମ୍ବରକୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ନମ୍ବର କ'ଣ କହୁଛି? The Vice President of Malawi died in air crash recently. What was his name? ଅର୍ଥାତ୍ ମାଲାବିରେ ଥିବା ସେହି ଭାଇସ୍ ପ୍ରେସିଡେଣ୍ଟ ଯାହାଙ୍କର ଏୟାର କ୍ରାସ୍ରେ ମୃତ୍ୟୁ ହୋଇଯାଇଥିଲା, ତାଙ୍କର ନାମ କ'ଣ? ତାଙ୍କର ନାମ ହେଉଛି ସୋଲେସ୍ କାଲସ୍ ଚାଲିମା। ଅର୍ଥାତ୍ ଅପସନ୍ ନମ୍ବର ଏ ହେବ ଆନ୍ସର୍, ଅପସନ୍ ନମ୍ବର ଏ। ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି, "Who took over as the Prime Minister of Russian in May 2024?" ଅର୍ଥାତ୍ 2024ରେ ରୁଷିଆର ପ୍ରାଇମ୍ ମିନିଷ୍ଟର କିଏ ହୋଇଥିଲେ? ତ ଆପଣମାନଙ୍କ ପାଇଁ ପ୍ରଶ୍ନ, ଏଠାରେ ଭ୍ଲାଦିମିର ପୁତିନ ମଧ୍ୟ ଦେଇଛି ଅପସନ୍ ଏରେ। ତ ଆପଣମାନେ ଭାବୁଥିବେ ଭ୍ଲାଦିମିର ପୁତିନ, ଏହା ହେବ ନାହିଁ। ଏହାର ଆନ୍ସର୍, ସଠିକ୍ ଆନ୍ସର୍ ହେବ ମିଖାଇଲ ମିସୁଷ୍ଟିନ୍, ଅର୍ଥାତ୍ ଅପସନ୍ ନମ୍ବର ବି ହେବ। ଆନ୍ସର୍ କ'ଣ ହେବ? ମିଖାଇଲ ମିସୁଷ୍ଟିନ୍। ବର୍ତ୍ତମାନ ଏବେ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ, ତ 9 ନମ୍ବର ପ୍ରଶ୍ନରେ ତୁମମାନଙ୍କର 9 ନମ୍ବର ପ୍ରଶ୍ନ ଅଛି, "Who attend the swearing in the Indian Prime Minister Ministry of 9th June 2024 on the behalf of Sri Lankan government?" ଅର୍ଥାତ୍ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ର କେଉଁ ଜଣ ଯାହାକି ପ୍ରାଇମ୍ ମିନିଷ୍ଟରର ଓଥ୍, ଅର୍ଥାତ୍ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆମ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେବା ସମୟରେ, ଅର୍ଥାତ୍ 9 ଜୁନରେ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ତାଙ୍କ ସମୟରେ ଶ୍ରୀଲଙ୍କାରୁ କିଏ ଆସିଥିଲେ ବୋଲି କୁହାଯାଉଛି। ଆନ୍ସର୍ ହେବ ପ୍ରେସିଡେଣ୍ଟ ରାନିଲ ବିକ୍ରମସିଂଘେ। ତ ଆନ୍ସର୍ କ'ଣ ହେବ? 9 ନମ୍ବର ଅପସନ୍, 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅର୍ଥାତ୍ ପ୍ରେସିଡେଣ୍ଟ ରାନିଲ ବିକ୍ରମସିଂଘେ। 8 ନମ୍ବର ପ୍ରଶ୍ନ ହେଉଛି, Who was been selected to be the next Secretary General of NATO with effected of 2nd October 2024? ଅର୍ଥାତ୍ ସିଧା କଥା କ୍ୱେଶ୍ଚିନ୍ କହୁଛି ଯେ ନାଟୋରେ ଥିବା ବର୍ତ୍ତମାନର ସେକ୍ରେଟାରୀ ଜେନେରାଲ ତାମାନେ କିଏ ଅଛନ୍ତି? ତ ବର୍ତ୍ତମାନ ନ୍ୟୁ ଆପଏଣ୍ଟେଡ଼ ଅଛି, ତୁମେ ଭାବୁଥିବ ଯେ ଜେନ୍ସ ଷ୍ଟୋଲଟେନବର୍ଗ, ଏହା ନୁହେଁ। ଆନ୍ସର୍ ହେବ ମାର୍କ ରୁଟେ। ଅପସନ୍ କ'ଣ? ଏହାର ଆନ୍ସର୍ ହେବ ମାର୍କ ରୁଟେ, ଅପସନ୍ ନମ୍ବର ଏ, ମାର୍କ ରୁଟେ। ବର୍ତ୍ତମାନ ଏବେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି? "Who attend the swearing of the Indian Prime Minister of 9th June 2024 on behalf of the Bangladesh government?" ଅର୍ଥାତ୍ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ତରଫରୁ କିଏ ଆସିଥିଲେ ଇଣ୍ଡିଆର ତମର ଯେତେବେଳେ ନରେନ୍ଦ୍ର ମୋଦି ଅର୍ଥାତ୍ ପ୍ରାଇମ୍ ମିନିଷ୍ଟର ହେଉଥିବା ସମୟରେ, ଅର୍ଥାତ୍ ଯେତେବେଳେ ତାଙ୍କର ପ୍ରାଇମ୍ ମିନିଷ୍ଟର ସ୍ୱେରିଂ ସେରେମନିରେ କିଏ ଆସିଥିଲେ, ଜଏନ୍ କରିଥିଲେ? ଅର୍ଥାତ୍ ଯଦି ଆମେ ଦେଖିବୁ ତାହେଲେ ପ୍ରାଇମ୍ ମିନିଷ୍ଟର ଅଫ୍ ଶେଖ ହାସିନା, ଅର୍ଥାତ୍ ବାଂଲାଦେଶ ତରଫରୁ ତାଙ୍କର PM ଆସିଥିଲେ, ତାଙ୍କ ନାଁ ହେଉଛି ଶେଖ ହସିନା। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ, "Which country coast guard did China's navy or coast guard clash in South China Sea in June 2024?" ଏହାର ସଠିକ୍ ଆନ୍ସର୍ ହେଉଛି ଫିଲିପାଇନ୍ସ, ଅପସନ୍ ନମ୍ବର ବି।
ବର୍ତ୍ତମାନ ଏବେ ଦେଖିବା ଆମେ 5 ନମ୍ବର ପ୍ରଶ୍ନକୁ। ତ 5 ନମ୍ବର ପ୍ରଶ୍ନରେ କ'ଣ ଅଛି? 5 ନମ୍ବର ପ୍ରଶ୍ନରେ ଅଛି, What is the Antarctic Parliament ଅର୍ଥାତ୍ ACTM 46 meet in May 2024? ଅର୍ଥାତ୍ 2024ରେ ଆଣ୍ଟାର୍କଟିକ୍ ପାର୍ଲାମେଣ୍ଟ କେଉଁଠାରେ ହୋଇଥିଲା ବୋଲି। ତ ଆନ୍ସର୍ ଏହାର ହେବ କୋଚି, ଅର୍ଥାତ୍ ଆମ ଇଣ୍ଡିଆରେ ହୋଇଥିଲା, କୋଚିରେ ହୋଇଥିଲା ଏଇଟା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, Name the woman who did the fastest ascent of the Mount Everest. ଅର୍ଥାତ୍ ମାଉଣ୍ଟ ଏଭରେଷ୍ଟରେ ଯିଏକି ଫାଷ୍ଟେଷ୍ଟ ମାଲା ଚଢ଼ି ପାରିଥିଲେ, ସେ ହେଉଛନ୍ତି ଫୁଙ୍ଗଜୋ ଲାମା। ଆନ୍ସର୍ ହେଉଛି ଫୁଙ୍ଗଜୋ ଲାମା, ଫୁଙ୍ଗଜୋ ଲାମା। ଠିକ୍ ସେପରି number 7 number question, Shri P Thankappan Nair died recently. In which field did he earn his fame? ଅର୍ଥାତ୍ ପି ଥାଙ୍କାପାନ ନାୟାର ମୃତ୍ୟୁବରଣ କରିଛନ୍ତି, ସେ କେଉଁ ଫିଲ୍ଡ ସହ ରିଲେଟେଡ଼୍ ଥିଲେ? ଅର୍ଥାତ୍ ସେ ଯଦି ଆମେ ଦେଖିବୁ, ସେ ଜଣେ ହିଷ୍ଟ୍ରି ରାଇଟିଂ, ସେ ହିଷ୍ଟ୍ରି ରାଇଟିଂରେ ତାଙ୍କର ଖ୍ୟାତିନାମା ଅର୍ଜନ କରିଛନ୍ତି। ଏବେ ନମ୍ବର 8, 8ରେ ତମେ ହେଲା ଆମେ ପଢ଼ାଇ ସାରିଛୁ, ଅର୍ଥାତ୍ 8 ନମ୍ବରରେ ଆମେ ଆଉ ଗୋଟେ ପ୍ରଥମ ସ୍ଲାଇଡ଼୍ରେ ତମେ ହେଲା ଦେଖାଇ ସାରିଛୁ। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ଅଛି? ତ 12 ନମ୍ବର ପ୍ରଶ୍ନ ଅଛି, Which country was soccer star Jamal Musiala born in and represent? ତ ଏହାର ସଠିକ୍ ଆନ୍ସର୍ ତ ପିଲାମାନେ, ତ ଯଦି ଆମେ ଦେଖିବୁ ତାହେଲେ ସେ ଜନ୍ମଗ୍ରହଣ କରିଥିଲେ ତା ହେଲା ଜର୍ମାନୀ ଏବଂ ତା ହେଲା ସେ ରିପ୍ରେଜେଣ୍ଟେଟିଭ୍ ହିସାବରେ ତା ହେଲା ୟୁକେରେ ଅଛନ୍ତି। ତେଣୁକରି ଏହାର ସଠିକ୍ ଆନ୍ସର୍ ତ ଆମେ ଏପର୍ଯ୍ୟନ୍ତ ତା ହେଲା ଟିକେ ଡାଉଟ୍ ଅଛୁ। ତଥାପି ବି ମୋ ହିସାବରେ ଯଦି ଦେଖିବି, ତାହେଲେ ଏହାର ଆନ୍ସର୍ଟା ତା ହେଲା ଯଦି ଆମେ ଦେଖିବୁ, ତା ହେଲା ଆମେ ଜର୍ମାନୀରେ ତାଙ୍କର ସେ ଜନ୍ମ କରିଥିଲେ ଆଉ ୟୁକେରେ ତା ହେଲା ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତ ତେଣୁକରି ଏହାର ଆନ୍ସର୍ ଯଦି ଆମେ ଦେଖିବୁ, ୟୁକେ ମେ ବି ହେବା କଥା। ତ ବର୍ତ୍ତମାନ ଆମେ ଏବେ 13 ନମ୍ବର ପ୍ରଶ୍ନ, Who is the cabinet minister of Department of Tourism of Odisha government? ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୁରିଜିମ୍ ମିନିଷ୍ଟ୍ରି କାହା ଅଣ୍ଡରରେ ଅଛି? ଅର୍ଥାତ୍ ଆମେ ଦେଖିବୁ ବୋଲେ ଏହାର ଆନ୍ସର୍ ହେବ ଶ୍ରୀମତୀ ପ୍ରତିଭା ପରିଡ଼ା। ଅର୍ଥାତ୍ ପ୍ରତିଭା ପରିଡ଼ା, ଯିଏକି ବର୍ତ୍ତମାନ ଯଦି ଆମେ ଡେପୁଟି ସିଏମ୍ର ତା ହେଲା ଭାର ଗ୍ରହଣ କରିଛନ୍ତି, ସେ ଏହାର ତା ହେଲା ଟୁରିଜମ୍ ମିନିଷ୍ଟ୍ରି ଅଣ୍ଡର ମଧ୍ୟ ତା ହେଲା କାମ ଅଛି ତାଙ୍କର। ବର୍ତ୍ତମାନ ଏବେ ଯଦି ଆମେ ଦେଖିବୁ 14 ନମ୍ବର ପ୍ରଶ୍ନ, Who is the cabinet minister of Department Work of Odisha government? ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଡେପୁଟି ଡିପାର୍ଟମେଣ୍ଟ ଅଫ୍ ୱାର୍କସ୍ ଯଦି ଦେଖିବୁ, ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାର ସଠିକ୍ ଆନ୍ସର୍ ହେଉଛି ବି, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ କ୍ୱେଶ୍ଚିନ୍ ନମ୍ବର ଯଦି ଆମେ 15, Who is the captain of India men's hockey team to Paris Olympic 2024? ଅର୍ଥାତ୍ 2024ରେ, ଏବେ ବର୍ତ୍ତମାନ 2024ରେ ପ୍ୟାରିସ୍ ଅଲିମ୍ପିକ୍ ହେବ। ସେ ପ୍ୟାରିସ୍ ଅଲିମ୍ପିକ୍ରେ ଯଦି ଆମେ ଦେଖିବୁ, ପ୍ୟାରିସ୍ ଅଲିମ୍ପିକ୍ରେ ଆମ ମେନ୍ ମାନଙ୍କର ହକି ଟିମ୍ର କ୍ୟାପ୍ଟେନ୍ ଲିଡ୍ ନେଉଛନ୍ତି ତମେ ହେଲା ତୁମେ ଭାବୁଥିବ ଯେ ମନପ୍ରୀତ ସିଂ, କିନ୍ତୁ ଏହାର ଆନ୍ସର୍ ମନପ୍ରୀତ ସିଂ ନୁହେଁ। ଏହାର ଆନ୍ସର୍ ହେଉଛି ଅପସନ୍ ଏ, ହରମନପ୍ରୀତ ସିଂ। ହରମନପ୍ରୀତ ସିଂ ହେବ ଆନ୍ସର୍। ବର୍ତ୍ତମାନ 6 number question, sorry, 16 number question, Who is the cabinet minister of union government in charge of Ministry of Heavy Industry? Heavy ଇଣ୍ଡଷ୍ଟ୍ରିର ଏହାର ତା ମିନିଷ୍ଟ୍ରି କିଏ ତା ହେଲା ଦେଖାରେଖା କରୁଛନ୍ତି? ତାର ସଠିକ୍ ଆନ୍ସର୍ ହେଉଛି as for heavy as for HD Kumaraswamy. ତ ଆନ୍ସର୍ ହେବ HD Kumaraswamy. ବର୍ତ୍ତମାନ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଉଛି, Who is the cabinet minister of union government in the charge of Ministry of Tribal Affairs? ଆମର ଓଡ଼ିଶାର ଖ୍ୟାତିନାମା ଜଣେ ରାଜନୀତିକ ଯାହାଙ୍କୁ cabinet ministry tribal affair ministry ଦିଆହେଇଛି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣଙ୍କର ଜୁଏଲ ଓରମ। ତ ଆନ୍ସର୍ ହେଉଛନ୍ତି ଶ୍ରୀ ଜୁଏଲ ଓରମ, ଅପସନ୍ ନମ୍ବର ବି। ବର୍ତ୍ତମାନ ଏବେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ, National Commission for Protection of Child Right is? ତ National Commission for Protection of Child Right is, ଏହାର ଆନ୍ସର୍ ତୁମେ ଭାବୁଥିବ ଯେ ଏହା ଏକ କନଷ୍ଟିଟ୍ୟୁସନାଲ ବଡି, କିନ୍ତୁ ଏହା କନଷ୍ଟିଟ୍ୟୁସନାଲ ବଡି ନୁହେଁ, ଏହା ହେଉଛି ଗୋଟିଏ ଷ୍ଟାଟ୍ୟୁଟାରୀ ବଡି, ଅର୍ଥାତ୍ ଅପସନ୍ ନମ୍ବର ବି। ବର୍ତ୍ତମାନ ଯଦି ଆମେ ଦେଖିବୁ ତାହେଲେ 22 ନମ୍ବର ପ୍ରଶ୍ନ, ଆଉ ଗୋଟେ 22 ନମ୍ବର ପ୍ରଶ୍ନରେ ଲେଖିଛି, who is the chairman of high level committee concerned by Government of India for exam reform and reform of the NTA? ଅର୍ଥାତ୍ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଙ୍କ ଦ୍ୱାରା ଗୋଟେ ହାଇ ଲେଭେଲ୍ କମିଟି ଗଠନ କରାଯାଇଥିଲା। ତାହାର ଯଦି ଲିଡ୍ କରୁଛନ୍ତି, ଯଦି ଆମେ ଦେଖିବୁ, ଡକ୍ଟର କେ ରାଧାକ୍ରିଷ୍ଣନ। ଅର୍ଥାତ୍ ଏଠାରେ ଅପସନ୍ ତା ମାନେ ଓମିଟେଡ଼ ହେଇଯାଇଛି। ତ ଆନ୍ସର୍ ହେବ ଡକ୍ଟର କେ ରାଧାକ୍ରିଷ୍ଣନ, ଅର୍ଥାତ୍ ରାଧାକ୍ରିଷ୍ଣନ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ 23 ନମ୍ବର ପ୍ରଶ୍ନ, The Resolve Type Tibet Act was recently in news. Which country has passed the act? ଅର୍ଥାତ୍ ତିବ୍ବତ ଆକ୍ଟ ବୋଲି ଗୋଟେ ଆକ୍ଟ ତାମାନେ ପାସ୍ ହେଇଥିଲା। ଏହି ଆକ୍ଟଟା ତାମାନେ କେଉଁଠାରେ ପାସ୍ ହେଇଥିଲା? ତୁମେ ଭାବୁଥିବ ଚାଇନାରେ, କିନ୍ତୁ ଚାଇନା ନୁହେଁ। ଏହାର ଆନ୍ସର୍ ହେଉଛି USA, option number B। Option number B ହେଉଛି ଏହାର ସଠିକ୍ answer. Sorry, option number C। Option number C ହେଉଛି ତମର ସଠିକ୍ ଆନ୍ସର୍, USA। ୟୁଏସ୍ଏରେ ତମର ଏହି ଦ ରିଜଲ୍ଭ ଟିବେଟ୍ ଆକ୍ଟଟା ପାସ୍ ହେଇଥିଲା। ବର୍ତ୍ତମାନ 24 ନମ୍ବର ପ୍ରଶ୍ନ, City of Ruidoso was in news due to deadly wildfires. ଅର୍ଥାତ୍ ଯେନ୍ ସିଟି ଅଫ୍ ରୁଇଡୋସୋ ସେହି କେଉଁ ସହରରେ ବା କେଉଁଠାରେ ଲୋକେଟେଡ଼ ଅଛି, ତାମାନେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି Mexico. Option number B, Mexico. ମେକ୍ସିକୋରେ ଅଛି। 25 ନମ୍ବର ପ୍ରଶ୍ନ, Who has been appointed the next Chief Army Staff of Indian in 13 June 2024? ଅର୍ଥାତ୍ 30 ଜୁନ୍ 2024 ପରେ ତାମାନେ କିଏ ଏହାର ଭାର ସମ୍ଭାଳିଛନ୍ତି ଆର୍ମି ଷ୍ଟାଫ୍ ହିସାବରେ? ତ ତୁମେମାନେ ଭାବୁଥିବ ତାମାନେ ମନୋଜ ପାଣ୍ଡେ ବୋଲି। ଏହାର ମନୋଜ ପାଣ୍ଡେ ଏଠାରେ ନାହିଁ। ତ ମନୋଜ ପାଣ୍ଡେ ଏଠାରେ ନାହିଁ, ତ ବର୍ତ୍ତମାନ କିଏ ହେଇଥିବେ? ବର୍ତ୍ତମାନ ହେଉଛନ୍ତି, ଏହାର ସଠିକ୍ ଉତ୍ତର ହେଉଛି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅର୍ଥାତ୍ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। 19 ନମ୍ବର ପ୍ରଶ୍ନ। ତ 19 ନମ୍ବର ପ୍ରଶ୍ନ ଅଛି, Which of the following wildlife sanctuary is being developed as India second home for cheetah? ଚିତାମାନଙ୍କ ପାଇଁ ବା ଚିତାର ଘର ବୋଲି କୁହାଯାଉଛି ସେକେଣ୍ଡ। ଯଦି ଆମେ ଦେଖିବୁ, ଆମର ଖ୍ୟାତିନାମା ବା ଜଣାଶୁଣା ଥିବା ସେହି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଫ୍ ଓଡ଼ିଶା। ଅର୍ଥାତ୍ ଆନ୍ସର୍ ହେବ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓଡ଼ିଶା। ବର୍ତ୍ତମାନ 20 ନମ୍ବର ପ୍ରଶ୍ନ, Who was appointed the pro tem speaker of 18th Lok Sabha by the President of India? ଅର୍ଥାତ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ପ୍ରୋଟେମ୍ ସ୍ପିକର କିଏ ହୋଇଥିଲେ? ଏହା ମଧ୍ୟ ମାନେ ଆମର ଗୌରବ, ଗର୍ବ ଓ ଗୌରବ। ତାଙ୍କ ନାମ ତୁମେ ଜାଣିଥିବ ଯେ ସେ ହେଉଛନ୍ତି ହରେକୃଷ୍ଣ ମହତାବଙ୍କ ପୁଅ। ତାଙ୍କ ନାଁ ହେଉଛି ଭର୍ତ୍ତୃହରି ମହତାବ। ଆନ୍ସର୍ ହେଉଛି ବି। ବର୍ତ୍ତମାନ 21 ନମ୍ବର ପ୍ରଶ୍ନ, Who was appointed as the pro tem speaker of 17th Odisha Legislative Assembly by the Governor of Odisha? Odisha governor ଦ୍ୱାରା ପ୍ରୋଟେମ୍ ସ୍ପିକର ଭାବରେ କିଏ ଆପଏଣ୍ଟେଡ଼ ହେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି, ତୁମେ ଭାବୁଥିବ ପ୍ରମିଳା ମଲ୍ଲିକ, ଏହା ପ୍ରମିଳା ମଲ୍ଲିକ ନୁହେଁ ପିଲାମାନେ। ଏହାର ସଠିକ୍ ଆନ୍ସର୍ ହେଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅର୍ଥାତ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛି ଏହାର ପ୍ରୋଟେମ୍ ସ୍ପିକର। 22 ନମ୍ବର ପ୍ରଶ୍ନ, Who is the chairman high, ଏଇଟା ସରି, ଏଇଟା କରିସାରିଛୁ। ବର୍ତ୍ତମାନ ଏବେ 26 ନମ୍ବର ପ୍ରଶ୍ନ, World Junior Chess Championship was held in the Gandhinagar in June 2024. Who won the title of the girls category? ଅର୍ଥାତ୍ ଗାର୍ଲସ କ୍ୟାଟାଗୋରୀରେ ତାମାନେ ଗାନ୍ଧୀନଗରରେ ହେଉଥିବା ସେଇ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ରେ ତାମାନେ କିଏ ଜିତିଥିଲେ? ତ ଆନ୍ସର୍ ହେଉଛି ଦିବ୍ୟା ଦେଶମୁଖ। ଆମ ଭାରତର ଗର୍ବ ଗୌରବ ଦିବ୍ୟା ଦେଶମୁଖ ଏହାକୁ ଜିତିଛନ୍ତି। ବର୍ତ୍ତମାନ 27 ନମ୍ବର ପ୍ରଶ୍ନ, Lachung was recently the news due to road blockage and caused by heavy rainfall and landslide. It is located in? ତ ଯଦି ତୁମେ ଭାବୁଥିବ ଯେ ଏହାର ସଠିକ୍ ଆନ୍ସର୍ ହେବ ବା ଭାବୁଥିବ ତୁମେମାନେ ଆସାମ ହେବ, କାହିଁକି ଆସାମରେ ବନ୍ୟା ବାତ୍ୟା ହେଇଥିଲା, କିନ୍ତୁ ଏହାର ସଠିକ୍ ଆନ୍ସର୍ ଆସାମ ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସିକିମ୍। ଏହାର ସଠିକ୍ ଆନ୍ସର୍ ହେଉଛି ସିକିମ୍। ବର୍ତ୍ତମାନ 28 ନମ୍ବର ପ୍ରଶ୍ନ, Semaglutide is often heard in news. It is associated with? ଅର୍ଥାତ୍ ଯଦି ଆମେ ଦେଖିବୁ, ସେମାଗ୍ଲୁଟାଇଡ୍ ହେଉଛି ଗୋଟେ ନ୍ୟୁଜ୍ ଆସିଥିଲା, ତାମାନେ ତାହା କ'ଣ ପାଇଁ? ସେଇଟା ହେଉଛି diabetes and weight loss drugs. ଅର୍ଥାତ୍ ଡାଇବେଟିସ୍ ଏବଂ ୱେଟ୍ ଲସ୍ ଡ୍ରଗ୍ର ନାଁ ହେଉଛି ସେମାଗ୍ଲୁଟାଇଡ୍। ବର୍ତ୍ତମାନ 29 ପ୍ରଶ୍ନ, Sundhi Kaziranga volcano was recently in news due to eruption leading to evacuation of the small fishing town Grindavik. The volcano is located. ସେଇ ଭଲକାନୋଟା କେଉଁ ସ୍ଥାନରେ ଅବସ୍ଥିତ? ତା ମାନେ ଭଲକାନୋଟା ଯଦି ଦେଖିବୁ, ତାହେଲେ ତାହାର ସଠିକ୍ ଆନ୍ସର୍ ହେଉଛି ଆଇସଲ୍ୟାଣ୍ଡରେ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ହେଉଛି ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ, India All We Imagine as Light was recently seen in the news because. ଯଦି ଆମେ ଦେଖିବୁ, All We Imagine as Light recently ଯେଉଁ ନ୍ୟୁଜ୍ରେ ଆସିଥିଲା, ତାହାର ସଠିକ୍ ଆନ୍ସର୍ ହେଉଛନ୍ତି it was the Grand Prix prize at the Cannes Film Festival, ଯିଏକି ଆମ ଭାରତରୁ ସେହି ଜିନିଷଟା ପ୍ରଦର୍ଶିତ ହୋଇଥିଲା ସେଠାରେ। 31 ନମ୍ବର ପ୍ରଶ୍ନ, Vivekananda Rock was recently news, it is located in. ଅର୍ଥାତ୍ ବିବେକାନନ୍ଦ ରକ୍ ଯେଉଁ ରିସେଣ୍ଟଲି ନ୍ୟୁଜ୍ରେ ଆସିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ସେଠାରେ, ତା ହେଲା ତପଧ୍ୟାନ କରିଥିଲେ, ସେହି ଜାଗାଟା ତା ହେଲେ କେଉଁଠାରେ ଅବସ୍ଥିତ? ଆରେ ବିବେକାନନ୍ଦ ଯଦି ଆମେ ଦେଖିବୁ, ତାହେଲେ କନ୍ୟାକୁମାରୀ। ତ ତେଣୁକରି ତାମିଲନାଡ଼ୁରେ ଥିବା ସେହି କନ୍ୟାକୁମାରୀ ହେଉଛି ଏହାର ସଠିକ୍ ଆନ୍ସର୍। ବର୍ତ୍ତମାନ 32 ନମ୍ବର ପ୍ରଶ୍ନ, Who is the present world chess champions whom D Gukesh will play for world title? ଅର୍ଥାତ୍ ୱାର୍ଲଡ ଟାଇଟଲ୍ ପାଇଁ ଡି ଗୁକେଶ, ଆମ ଭାରତର ଡି ଗୁକେଶ କାହା କାହା ସହିତ ତା ହେଲା ପ୍ରତିଦ୍ୱନ୍ଦ୍ୱୀ କରିବେ, ଅର୍ଥାତ୍ ଖେଳିବେ ୱାର୍ଲଡ ଚେସ୍ ଚାମ୍ପିଅନସିପ୍? ଏହାର ସଠିକ୍ ଆନ୍ସର୍ ହେଉଛି ମାଗ୍ନସ୍ କାର୍ଲସନ୍, ଯିଏକି ୱାର୍ଲଡର ନମ୍ବର ୱାନ୍ ପ୍ଲେୟର ବର୍ତ୍ତମାନ ଅଛନ୍ତି ରାଙ୍କିଙ୍ଗରେ। ବର୍ତ୍ତମାନ 33 ନମ୍ବର ପ୍ରଶ୍ନ, Who won the championship in T20 World Cup held in June 2024? ଅର୍ଥାତ୍ 2024 ମସିହାରେ ଯେଉଁ USA ଏବଂ ୱେଷ୍ଟଇଣ୍ଡିଜରେ ହେଇଥିବା ସେ ୱାର୍ଲଡ କପ୍ରେ ଆମ ଦେଶ ହିଁ ଭାରତ, ଯିଏକି ସାଉଥ ଆଫ୍ରିକା ଠାରୁ ବିଜୟ ଲାଭ କରିଥିଲା, ତାହାର ଚାମ୍ପିଅନସିପ୍ର ଯଦି ଆମେ ୱିନର୍ ଯଦି ଦେଖିବୁ, ତାହେଲେ ଆମ ଦେଶ ଭାରତ, ଇଣ୍ଡିଆ। 34 ନମ୍ବର ପ୍ରଶ୍ନ, When did Sensex cross 78,000 mark for the first time? ଅର୍ଥାତ୍ 78,000 ମାର୍କ ପ୍ରଥମ କରି କରି ସେନ୍ସେକ୍ସରେ ଯାଇଥିଲା, ସେହି ସେନ୍ସେକ୍ସ କେବେ ହେଇଥିଲା? ଯେଉଁ ସେନ୍ସେକ୍ସ ପୁରା ଗୋଟେ 78,000 ମାର୍କର ତମେ ଯାଇଥିଲା, ତାହାର ସଠିକ୍ ଆନ୍ସର୍ ହେଉଛି ଇନ୍ ଜୁନ୍ 2024, ଅର୍ଥାତ୍ ଏହି ଜୁନ୍ ମାସରେ ହିଁ ହେଇଥିଲା। ବର୍ତ୍ତମାନ ଆମେ 35 ନମ୍ବର ପ୍ରଶ୍ନ, ଅର୍ଥାତ୍ ଶେଷ ପ୍ରଶ୍ନ, ଏହି କରେଣ୍ଟ ଆଫେୟାର ଶେଷ ପ୍ରଶ୍ନ ହେଉଛି, Who is the cabinet minister of union government in the charge Ministry of Fisheries, Animal Husbandry and Dairying? ଅର୍ଥାତ୍ ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରୀ ରାଜୀବ ରଞ୍ଜନ ସିଂ ଏଲିସ୍ ଲାଲାନ ସିଂ, ଅର୍ଥାତ୍ ଏଲ୍ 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 ସିଂ ବୋଲି ଚଳିବ। ଅର୍ଥାତ୍ ଏହାର ସଠିକ୍ ଆନ୍ସର୍ ହେଉଛି ଏଲ୍ ସିଂ। ତ ଏହା ଥିଲା ତୁମମାନଙ୍କ ପାଇଁ 35ଟି ସେହି ଅନଅଫିସିଆଲ ପ୍ରଶ୍ନ। ତେଣୁ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତଙ୍କର ଆନ୍ସର୍, ସମସ୍ତଙ୍କର ପରୀକ୍ଷା ଭଲ ହୋଇଥିବ। ଆରୁ ଯଦି ଭଲ ନ ହୁଏ, ତାହେଲେ ମଧ୍ୟ ବି ମନ ଦୁଃଖ କରନ୍ତି ନାହିଁ। କୁହାଯାଏ ଯେ failure is the first attempt of life, ଅର୍ଥାତ୍ ଜୀବନରେ ହାରିବାଟା ଶିଖିଲେ ହିଁ ଜିତିବାର ମଜା ଥାଏ। ତେଣୁ ଆଗକୁ ବଢ଼ି ଚାଲ।